ଆମ ସହିତ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନାରାୟଣ ମିଶ୍ର। ଡକ୍ଟର ମିଶ୍ର, ଓଟିଭିକୁ ସ୍ୱାଗତ। ଡକ୍ଟର ମିଶ୍ର, ଆଶଙ୍କା ଥିଲା ଏବଂ ରାଜ୍ୟ ସରକାର କଡ଼ାକଡ଼ି ଯାଞ୍ଚ କରୁଥିଲେ, ଜିନମ୍ ସିକ୍ୱେନ୍ସିଂ ପାଇଁ ମଧ୍ୟ ଯାଇଥିଲା ନମୁନା ଏବଂ ଆଜି ଯାହା ସୂଚନା ଆସି ପହଞ୍ଚୁଛି, ଆଇଏଲ୍ଏସ୍ ସୂଚନା ଦେଉଛି ଦୁଇ ଜଣ ଓମିକ୍ରନ୍ରେ ଆକ୍ରାନ୍ତ ଥିବାର ସୂଚନା ଆସୁଛି। ଆଶଙ୍କା ଥିଲା ଏବଂ ଇଏ ଆଶଙ୍କା ବର୍ତ୍ତମାନ ସତ ପ୍ରମାଣିତ ହୋଇଛି, କିନ୍ତୁ ବଡ଼ କଥା ହେଉଛି ଏମାନେ ବିଦେଶ ଫେରନ୍ତା। ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା କଣ?
ଦେଖନ୍ତୁ, ଏହା ଗୋଟେ ଗଭୀର ଚିନ୍ତାର ବିଷୟ। ଆମେ ତ ଏଟା ଆଗରୁ ଅନୁମାନ କରୁଥିଲେ, କାହିଁକି ନା ଏ ଭାଇରସଟାର ତ କୌଣସି ଭିସା ବା ଦରକାର ନାହିଁ, ପାସପୋର୍ଟ ଦରକାର ନାହିଁ ଗୋଟେ ଜାଗାରୁ ଗୋଟେ ଜାଗାକୁ ଆସିବାକୁ। କିନ୍ତୁ ଆମ ଦେଶ ଭିତରୁ ତ ଅଲରେଡି ପଶିସାରିଲାଣି ଏବଂ ଆମର 160 ଉପରକୁ ହେଲାଣି। ଆମେ ନିଶ୍ଚିତ ଆଶା କରୁଥିଲୁ ଯେ ଓଡିଶାରେ ବି ନିଶ୍ଚୟ ବାହାରିବ। ଆଉ ଯାହା ବି ଦେଖୁଛୁ ବର୍ତ୍ତମାନ ଟିପ୍ ଅଫ the iceberg. ବର୍ତ୍ତମାନ ଆମକୁ ସାବଧାନ ହବାକୁ ହବ। ଆଉ ଯାହା ଶୁଣୁଥିଲି ବର୍ତ୍ତମାନ ଯେ ବୋଧହୁଏ ନାଇଜେରିଆ ଆଉ କତାରରୁ ଲୋକ ଆସିଛନ୍ତି ଯୋଉମାନଙ୍କ ଏପରି ହେଇଛି ଏବଂ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କେମିତି ହବ ଏବଂ ତାକୁ କେମିତି ଆମେ ସୀମିତ କରିବା, ସେଇଟା ହଉଛି ସବୁଠୁ ଆମର ବଡ ଜିନିଷ। ନିଶ୍ଚିତ ଏଇଟା ଗୋଟେ ଗମ୍ଭୀର ଚିନ୍ତାର ବିଷୟ, କାହିଁକି ନା ଆଗର ଯୋଉ ଭାଇରସ ଯୋଉ ରୂପ ଦେଖାଉଥିଲା ତାଠୁ ଏହା 3 ଗୁଣରୁ 4 ଗୁଣ ଆହୁରି ସଂକ୍ରମଣ ଅଧିକା, ହୁ ହୁ ହେଇକି ବଢିଯିବ। ଆମେ ବର୍ତ୍ତମାନ ଆମର ଏଇ ଯୋଉ ସିଭିଅରିଟି ଉପରେ ଆମେ କହିପାରିବାନି, ଡିଜିଜ ଉପରେ ମାସେ 2 ମାସ ନଗଲା ପର୍ଯ୍ୟନ୍ତ ଆମେ କିଛି ଜାଣିପାରିବାନି। ଯଦି ବହୁତ ନମ୍ବର ବଢିଯିବ, ହସ୍ପିଟାଲରେ ଆଡମିସନ ବହୁତ ହେଇଯିବ ଏବଂ ନିଶ୍ଚିତ ମୃତ୍ୟୁ ମଧ୍ୟ ସେୟା ହବ, କିନ୍ତୁ ସେଟା ମାନେ ପରସେଣ୍ଟେଜ ଅଧିକା ନ ହେଇପାରେ।
ଡକ୍ଟର ମିଶ୍ର, ବଡ କଥା ହଉଛି ଯେହେତୁ ଦେଶରେ ପଶି ସାରିଥିଲା, ଇଏ ଆଶଙ୍କା ତ ଥିଲା ଯେ ରାଜ୍ୟକୁ କେବେ ନା କେବେ ଆସିବ, କିନ୍ତୁ ଆପଣଙ୍କ ଠାରୁ ଖାସ କରି ଜାଣିବାକୁ ଚାହିଁବୁ ଯେ ଇଏ ଯୋଉ ଦୁଇ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯୋଉ 9 ଜଣଙ୍କର ଜିନମ୍ ସିକ୍ୱେନ୍ସିଂ ପାଇଁ ଯାଇଥିଲା, କୁହାଯାଉଛି ଯେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କାହାର ଅଧିକ ଗୁରୁତର ନଥିଲା ଏବଂ ସିମ୍ପଟମ୍ କଥା ଯଦି ଦେଖିବା ତାହେଲେ ଖୁବ୍ କମ୍ ସିମ୍ପଟମ୍ ବା ଏସିମ୍ପଟୋମେଟିକ୍ ମଧ୍ୟ ଅଧିକ ଜଣ ରହୁଛନ୍ତି। ତ ଇଏ ଏକ ଆଶ୍ୱସ୍ତିକର ଖବର କି ବର୍ତ୍ତମାନ ସମୟରେ? ଏବଂ ଅନ୍ୟପଟେ ଯଦି ଏସିମ୍ପଟୋମାଟିକ୍ ରହୁଛନ୍ତି, ଏମାନେ ସୁପର ସ୍ପ୍ରେଡର ବି ହେଇପାରନ୍ତି, ଇଏ ବି ଚିନ୍ତାଜନକ ବିଷୟ କି?
ୟେସ୍, ଆମେ ବର୍ତ୍ତମାନ ସୁଦ୍ଧା ଯାହା ସାରା ବିଶ୍ୱରୁ ଆମେ ଯାହା ଖବର ପାଇଛେ ଯେ ଓମିକ୍ରନ ବର୍ତ୍ତମାନ ଯୋଉ ସଂକ୍ରମଣ ହଉଛି ତାର ଯୋଉ ସିଭିଅରିଟିଟା ବହୁତ କମ ଏବଂ ଲୋକଙ୍କର ମଧ୍ୟ ସେମିତି କିଛି ମାନେ ଏଫେକ୍ଟ ହଉନି, ତା ଅପର ରେସ୍ପିରେଟୋରୀ ଟ୍ରାକ୍ଟରେ ରହି ଯାହା ଯାହା କରିବା କଥା କରୁଛି। ତେଣୁ ଗଭୀର କିଛି ସିମ୍ପଟମ୍ସ ଏଥିରେ ହଉନି ବା କୌଣସି ସିଭିୟର ଲୋକ ହଉନାହାନ୍ତି, ଯାହା ଆମେ ବର୍ତ୍ତମାନ ସୁଦ୍ଧା ଆମେ ପାଇଛୁ ସାରା ବିଶ୍ୱରୁ ଯୋଉ ଖବର। କିନ୍ତୁ ଆମକୁ ସତର୍କତା ରହିବାକୁ ହବ, କାହିଁକିନା ଏଟା ହୁ ହୋଇ ବଢିଯିବ। ଯଦି ମନେ କରନ୍ତୁ ଜଣେ ଲୋକ ବୟସ୍କ ଅଛି, ଜଣେ ବର୍ତ୍ତମାନ ମନେ କରନ୍ତୁ ତାର ବର୍ତ୍ତମାନ ଅଛି କୋମର୍ବିଡିଟିଜ ଅଛି, ତାର ଡାଇବେଟିସ୍ ଅଛି, ହାଇପର ଟେନସନ ଅଛି, ତାର ଇମ୍ୟୁନୋ କମ୍ପ୍ରୋମାଇଜ ଷ୍ଟେଟରେ ଅଛି, ଯଦି ସେମାନଙ୍କୁ ଏଟା ଆକ୍ରାନ୍ତ ହେଲା, ନିଶ୍ଚିତ ସେମାନଙ୍କର ବଢିଯିବ, ସେମାନଙ୍କର ରୋଗଟା ସିଭିଅରିଟିଟା ବଢିବ ଏବଂ ହସ୍ପିଟାଲାଇଜେସନ ହବ, ମୃତ୍ୟୁ ସଂଖ୍ୟା ବି ବଢିବ। ତେଣୁ ଆମକୁ ବର୍ତ୍ତମାନ ପୁରାପୁରି ଷ୍ଟ୍ରିକ୍ଟ ହବାକୁ ହବ। ଯାହା ହେଇଯାଉ ପଛେ, ଆମେ ଯାହା ନିୟମ ବର୍ତ୍ତମାନ କରିଥିଲେ, ମାସ୍କ ପିନ୍ଧିବା, ଆମର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କରିବା, ଗହଳି ଜାଗାକୁ ଯିବାନି, ସେଇଟା ତ ସବୁଠୁ ବଡ କଥା ବର୍ତ୍ତମାନ ପରିସ୍ଥିତିରେ ମୁଁ କହିବି।
ବଡ କଥା ହଉଛି ଯେ କେବେ ବି କୌଣସି ସଂକ୍ରମଣକୁ ଆମେ ଜିରୋ କରିପାରିବା ନାହିଁ, କିନ୍ତୁ ଆକୁ କଣ୍ଟ୍ରୋଲରେ ରଖାଯାଇପାରିବ। ଏଥିପାଇଁ ରାଜ୍ୟ ସରକାରଙ୍କର ଷ୍ଟ୍ରାଟେଜି ଯଦି ବର୍ତ୍ତମାନ ଦେଖିବା ତାହେଲେ ସର୍ଭେଲାନ୍ସ ଉପରେ ଗୁରୁତ୍ୱ ଦିଆଯାଉଛି। ଆପଣଙ୍କ ଠାରୁ ଖାସ କରି ଆପଣଙ୍କ ପରାମର୍ଶ କଣ, କେମିତି ଆମେ କଣ୍ଟ୍ରୋଲରେ ରଖିପାରିବା?
ମୁଁ ବର୍ତ୍ତମାନ ପ୍ରଥମ ପରାମର୍ଶ ଦେବି ଯେ ଆମର ବର୍ତ୍ତମାନ ଆମ ରାଜ୍ୟ କଥା ଯଦି କହିବେ, ମୁଁ କହିବି ଆମ ରାଜ୍ୟରେ ଯେତକ ବର୍ତ୍ତମାନ ଫଙ୍କସନ ବା ଆମର ଯେତକ ମିଟିଂ, କନଫରେନ୍ସ, ଏଗୁଡାକୁ ସବୁ ସୀମିତ କରିଦିଅନ୍ତୁ। ବର୍ତ୍ତମାନ ଆମର ଯୋଉ ରହିଛି ତାକୁ ସବୁ ନମ୍ବରକୁ କମାନ୍ତୁ, ନିହାତି ଜରୁରୀ ନଥିଲେ ଏ ସବୁକୁ ବନ୍ଦ କରନ୍ତୁ। ବର୍ତ୍ତମାନ ଏଇଟା ହିଁ ସବୁଠୁ ମାନେ ପ୍ରଥମ ଜିନିଷ। ଆଗରୁ ଯେତେ ଜାଗାରେ ବର୍ତ୍ତମାନ ସରିଲାଣି ଆମର ପରୀକ୍ଷା ନିରୀକ୍ଷା, ସବୁଠି ସେମାନେ କହୁଛନ୍ତି ତିନୋଟି ମୁଖ୍ୟ କାରଣ ହେଲା ଜଣେ ଲୋକ ବାହାରିକି, ପ୍ରଥମ ହେଲା ଜଣେ ଲୋକ ବାହାରିକି ବାହାରେ କେତେ ଜଣ ଲୋକଙ୍କୁ ମିଟ୍ କରୁଛି, ତାଙ୍କର ନନ୍ ହାଉସ ହୋଲ୍ଡ କଣ୍ଟାକ୍ଟ କୁହାଯାଉଛି। ଦ୍ୱିତୀୟ ଜିନିଷ ହେଲା ଯେ ଯିଏ ଗହଳି ଜାଗାକୁ, ଗହଳି ଜାଗାର ଡେଫିନେସନ ସେମାନେ ଦେଇଛନ୍ତି 10 ଜଣରୁ ଉର୍ଦ୍ଧ୍ୱ ହେଲେ। ଏବଂ ଥାର୍ଡ ଜିନିଷ ହେଲା ରେଷ୍ଟୁରାଣ୍ଟ ଖାଇବା। ଆମେ ଯେକୌଣସି ବର୍ତ୍ତମାନ ଫଙ୍କସନ ହଉଛି, ମ୍ୟାରେଜ ହଉ, କନଫରେନ୍ସ ହଉ, ଖାଇବା ମୁହଁରୁ ମାସ୍କଟା ଖୋଲିକି ଖାଇଲା ବେଳକୁ ଆମର ଏଫେକ୍ଟେଡ ହବ। ସୋ ଏ ତିନିଟା ଜିନିଷ
କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ପାଳନ କରିବାକୁ ପଡିବ। ଡକ୍ଟର ମିଶ୍ର, ଆଉ ଗୋଟେ କଥା ଆପଣ ମଧ୍ୟ ଜାଣିଛନ୍ତି ଯେ ସାଉଥ ଆଫ୍ରିକା ହଉ, ବ୍ରିଟେନ ହଉ, ଡେନମାର୍କ ହଉ, ଏସବୁ ଦେଶରେ ଯେମିତି କ୍ଷିପ୍ର ବେଗରେ ଓମିକ୍ରନ୍ ମାଡି ଚାଲିଛି, ତାକୁ ନେଇକି ଭାରତରେ ମଧ୍ୟ କୋଉଠି ନା କୋଉଠି ଚିନ୍ତା ରହିଛି। ଯଦିଓ ସବୁ ପ୍ରକାରର କଡ଼ାକଡ଼ି ଯାଞ୍ଚ ରହୁଛି, କିନ୍ତୁ ଆଗକୁ ସ୍ଥିତି ମଧ୍ୟ ଗମ୍ଭୀର ହୋଇପାରେ। ତ ଆକୁ ଦୃଷ୍ଟିରେ ରଖି ଆପଣ କଣ ପରାମର୍ଶ ଦେବେ? ନେଦରଲ୍ୟାଣ୍ଡସ ମଧ୍ୟ ପ୍ରଥମ ଦେଶ ଭାବେ ଲକଡାଉନ ଘୋଷଣା କରିସାରିଛି। ଆମ ଦେଶରେ ମଧ୍ୟ ବା ରାଜ୍ୟରେ ମଧ୍ୟ ସେଭଳି କଡ଼ା କଟକଣାର ବର୍ତ୍ତମାନ ସମୟରେ ଆବଶ୍ୟକତା ରହୁଛି କି? କାରଣ ଫେବୃଆରୀରେ ପିକ୍ ବୋଲି କୁହାଯାଉଛି, ତୃତୀୟ ଲହର ନିଶ୍ଚିତ ବୋଲି ବି କୁହାଯାଉଛି।
ନିଶ୍ଚିତ, ବର୍ତ୍ତମାନ ଆମମାନଙ୍କୁ ବହୁତ କଡାକଡି ଭାବରେ ପାଳନ କରିବାକୁ ହବ। ପ୍ରଥମ କଥା ହେଲା ଆମର ବର୍ଡରକୁ ସିକ୍ୟୋର କରିବାକୁ ହବ। ଆମ ନିଜ ରାଜ୍ୟକୁ ବର୍ତ୍ତମାନ ଆମେ ନିଜେ ସିକ୍ୟୋର କରିବା। ଯୋଉ ବିମାନ ଆତାଜାତ ହଉଛି, ସେଗୁଡାକୁ ଆମେ ଠିକ ଭାବରେ ପରୀକ୍ଷା କରିବା। ଯୋଉମାନେ ବାହାରୁ ଆସୁଛନ୍ତି, ସେମାନଙ୍କୁ ପର୍ଟିକୁଲାରଲି ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ସେଗ୍ରିଗେଟ କରିବା, ତାଙ୍କୁ ରଖିବା ଆଇସୋଲେସନରେ। ଆଉ ଯଦି କାହାର କିଛି ବାହାରିଲା, ଇମିଡିଏଟ ମାନେ ଟପ୍ ପ୍ରାୟୋରିଟିରେ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରିବାକୁ ହବ।